ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଆଉ ଏକ ସୁନ୍ଦର ହାଟ। ଆଜି ଆମେ ଏକ୍ସପ୍ଲୋର
10 ଟଙ୍କାରୁ ଅଛି 100 ଟଙ୍କା ପର୍ଯ୍ୟନ୍ତ।
10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ। 10 ଟଙ୍କାରୁ 100 ଟଙ୍କାର ଦେଖିପାରୁଥିବେ ସବୁ ଭାଇମାନେ କିଣାକିଣି ମଧ୍ୟ କରିକି। ଖଟଟା?
ହଁ, ଏଇଟା ଖଟ।
କେତେ କଣ ଦଉଛନ୍ତି ଏଟା? ଏଇ ଦେଖିପାରୁଥିବେ ଖଟ।
700 ଟଙ୍କା।
700 ଟଙ୍କା। 700 ଟଙ୍କାରେ ଦେଖିପାରୁଥିବେ।
1000 ଟଙ୍କାରେ ବିକ୍ରି ହଉଛି, ଆମ ପାଖରେ 700 ଟଙ୍କା।
700 ଟଙ୍କାରେ। ପୁରା ଫ୍ରେଶ ଜିନିଷ ଅଛି, ବହୁତ ବଢିଆ ଅଛି।
ମୋର ଜିନିଷ ଖାଇତେ ଖାଇତେ ନିଦ ଆସିଛି।
ହଁ, ଏତେ ବଢିଆ ଜିନିଷ। ଏ କେତେ କଣ ଦଉଛନ୍ତି?
ଏ କେଜି 200 ଟଙ୍କା।
ମିକ୍ସଚର କେଜି 200।
ମୋ ନାଁ ମଙ୍ଗଳୁ ରାଜ, ଘର କାନ୍ଦଣା, ବୟସ 59।
ତାପରେ ଖାଇଲେ ନା ଖାଇନା?
ଖାଇଛି।
ଖାଇବା ସରିଗଲାଣି?
ଖାଇନି, ପିଇଛି, ହଁ।
ପିଇବା ସରିଗଲାଣି?
ନା।
ଏଠି 5 ଟଙ୍କା ଲେଖା ଦଉଛନ୍ତି?
ଆମ ମଫସଲ ଜାଗା।
ମାନେ ସବୁବେଳେ 5 ଟଙ୍କା?
ହଁ।
ସବୁବେଳେ 5 ଟଙ୍କା ଲେଖା ଦଉଛନ୍ତି। ତାହେଲେ 5 ଟଙ୍କା।
ଆସିକି ଦେଇକି ଯିବେ, ଦାମ ଯଦି ବଢେଇଛି ଆପଣଙ୍କ ଧରି ଆଣିବା।
ହାଟରେ ଏଠି ଦେଖିପାରୁଥିବେ, ଏଇଟା ଖାସି ବିକ୍ରି ହଉଛି। ଏ କେତେ କଣ ଅଛି? 700 ଟଙ୍କା। ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜରେ। ଆଉ ଏକ ସୁନ୍ଦର ହାଟ ବୁଲେଇବି ଆପଣମାନଙ୍କୁ, ପୁରା ଦେଖେଇବି, ଯାହାକି ବାଲେଶ୍ୱରରୁ ପାଖାପାଖି 70 କିଲୋମିଟର, ବାରିପଦାରୁ ଆପଣମାନେ ଆସିବେ 30 କିଲୋମିଟର। ଆଜି ଆମେ ହାଟକୁ ଯାଉଛେ, ଯାହାକି ସାନ ମୁଣ୍ଢାବଣି ହାଟ ଏକ୍ସପ୍ଲୋର କରିବା। ତ ଆମେ ଦାନ୍ତିଆ ମୁହାଁ ଦେଇକି ଆସିକି ଚିତ୍ରଟାକୁ ଆସିକି ପହଞ୍ଚିଗଲୁ, ଘଳ ମୁହାଁ ଦେଇକି ଆସିକି ପହଞ୍ଚିଗଲୁ ସାନ ମୁଣ୍ଢାବଣି। ଏଇଟା ଦେଖିପାରୁଥିବେ ସାନ ମୁଣ୍ଢାବଣି ଖୁଣ୍ଟାପାଳ ବ୍ରିଜ୍। ଦେଖିପାରୁଥିବେ ଏଇଟା ବ୍ରିଜ୍ ଅଛି। ଏଇ ବ୍ରିଜ୍ରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇ ବାଟେ ଆମେ ଆଉ 3-4 କିଲୋମିଟର ଯିବା, ଯାଇକି ହାଟରେ ଯାଇକି ଲୋକେସନରେ ଆପଣମାନଙ୍କୁ ପହଞ୍ଚିବା। ସାଙ୍ଗମାନେ, ଦେଖିପାରୁଥିବେ ସାନ ମୁଣ୍ଢାବଣି ହାଟ। ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ ରହିଛି। ତେନ୍ତୁଳି ଗଛ ଦେଖିପାରୁଥିବେ, ବଡ଼ ବଡ଼ ଦୁଇଟା ତେନ୍ତୁଳି ଗଛ ଦୁଇ ସାଇଡ଼୍ରେ ଅଛି ଦେଖିପାରୁଥିବେ। ଏଇଟା ଯାଇଛି ସାନ ମୁଣ୍ଢାବଣି ହାଟକୁ, ଏଇଟା ଏଣ୍ଟ୍ରି ପଏଣ୍ଟଟି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଆଉ ଏକ ସୁନ୍ଦର ହାଟ। ଆଜି ଆମେ ଏକ୍ସପ୍ଲୋର କରିବା, ସେଥିପାଇଁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ, ମୟୂରଭଞ୍ଜର ବିର୍ସା ମୁଣ୍ଡା ଦେଖିପାରୁଥିବେ। ଏଇଟା ହେଉଛି ସାନ ମୁଣ୍ଢାବଣି ହାଟ। ତ ସାନ ମୁଣ୍ଢାବଣି ହାଟକୁ ଆଜି ଆମେ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ଏଇଠୁ ଜଷ୍ଟ ହାଫ୍ କିଲୋମିଟର ଗଲେ ସାନ ମୁଣ୍ଢାବଣି ହାଟଟି ପଡ଼ୁଛି। ତା ସହିତ ଏଇଟା ଦେଖିପାରୁଥିବେ, ଏଇଟା ଅଛୁ ଆମେ ଖୁଣ୍ଟାପାଳର। ଏଇଟା ଏଣ୍ଟ୍ରି ପଏଣ୍ଟଟି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ରହିଛି। ଦେଖିପାରୁଥିବେ ବିର୍ସା ମୁଣ୍ଡା। ତ ଏଠି ଚାଲନ୍ତୁ, ଆଜି ଆମେ ମୟୂରଭଞ୍ଜର ଆଉ ଏକ ସୁନ୍ଦର ହାଟକୁ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେ। ଏଇଟା ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସାନ ମୁଣ୍ଢାବଣି, ମୟୂରଭଞ୍ଜ। ତ ଏଇଠି ଗ୍ରାମ ପଞ୍ଚାୟତ ପାଖରେ ହେଉଛି ହାଟଟି, ଦେଖିପାରୁଥିବେ ସାନ ମୁଣ୍ଢାବଣି ହାଟ। ଚାଲନ୍ତୁ, ଏବେ ସାନ ମୁଣ୍ଢାବଣି ହାଟକୁ ଆଜି ଆମେ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ ସାନ ମୁଣ୍ଢାବଣି ହାଟଟି କେମିତି କ'ଣ ଚାଲିଛି, ଯାହାକି ଏଇ ହାଟଟି ଶନିବାର ସକାଳ ପାଖରୁ ଆରମ୍ଭ ହେଉଛି ଆଉ ଗୋଟେ ଦିନ ହାଟଟି ହୋଇଥାଏ, କେବଳ ଶନିବାର ଦିନ। ବହୁତ ସାରା ଛେଳି ମଧ୍ୟ ଏଠି ଦେଖିପାରୁଥିବେ, ପ୍ରବଳ ମୟୂରଭଞ୍ଜର ଖାସି ଦେଖିପାରୁଥିବେ। ମୟୂରଭଞ୍ଜର ସବୁ ଖାସି ଦେଖିପାରୁଥିବେ। ଭାଇ, ହାଟ ଭିତରକୁ ଏବେ ଆସିଗଲାଣି। ଦେଖିପାରୁଥିବେ ଭାଇ, ଛେଳି ମେଣ୍ଢା ପ୍ରବଳ ମାତ୍ରାରେ ଦେଖନ୍ତୁ, ପ୍ରବଳ ଛେଳି ମେଣ୍ଢା। ମୟୂରଭଞ୍ଜର ଇଏ ଛେଳି ମେଣ୍ଢା ଦେଖନ୍ତୁ ଭାଇ, ହେଇଛି ମାନେ ବଡ ବଡ ଦେଖନ୍ତୁ।
ଦେଖିଲେ ଆପଣ ଦେଖିଲେ।
ବହୁତ ବଡ ବଡ ଅଛି ନାଇଁ?
ଏଇ
ତ ବହୁତ ବହୁତ ବଡ ବଡ ଦେଖନ୍ତୁ। ହଁ, ଏତେ ବଡ ବଡ ଖାସି ଭାଇ, ଦେଖିପାରୁଥିବେ କେତେ ବଡ ବଡ ଦେଖିପାରୁଥିବେ ଖାସି ସବୁ। ହେଇ ଭାଇ, ମାନେ ଏଇ ଦେଖନ୍ତୁ ବେଙ୍ଗଲ ଛେଳି ଦେଖନ୍ତୁ, ହେଇ ଦେଖନ୍ତୁ ବେଙ୍ଗଲ ହେଇ। ଏଇଟା ଖାଲି ଆପଣମାନେ ଦେଖନ୍ତୁ, ତା ୱେଟଟା ଖାଲି ଦେଖିପାରୁଥିବେ ଭାଇ, ହେଇଛି ଦେଖିପାରୁଥିବେ ଭାଇ। ଏ ବାବା, କେତେ ବଡ ବଡ ହେଇଛି ଏ ପୁରା। ଦେଖିପାରୁଥିବେ ବେଙ୍ଗଲ ଛେଳି ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ ଭରପୁର ହେଇଛି, ଦେଖିପାରୁଥିବେ ପୁରା ହାଟ ଭର୍ତ୍ତି ହେଇଗଲା ଦେଖିପାରୁଥିବେ ଛେଳି। ଏଠି ସବୁ ଦେଖିପାରୁଥିବେ ହାଣ୍ଡିଆ ପାଇଁ ସବୁ ବାଖର ବିକ୍ରି ହଉଛି ନାଇଁ? ଏସବୁ କେତେ ଲେଖା ଦଉଛ? 5 ଟଙ୍କା, 5 ଟଙ୍କା, 10 ଟଙ୍କା ଲେଖା ଆଣୁଛନ୍ତି। ଏଟା ବନେଇଛନ୍ତି ନିଜେ ନାଇଁ? ଏଇଟା ଏଇସବୁ ଜିନିଷରେ ବନାଉଛ? ଆଚ୍ଛା, ଏଇସବୁ ଜିନିଷରେ ବନା ହଉଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲେ ମୟୂରଭଞ୍ଜର ଯାହାକି ବହୁତ ପ୍ରସିଦ୍ଧ ହାଣ୍ଡିଆ। ହାଣ୍ଡିଆ ଏଠି ଏବେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇ। ତ ଦେଖିପାରୁଥିବେ ବହୁତ ବଢିଆ ଭାବରେ ଏଠି ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି, ଦେଖିପାରୁଥିବେ। ତ ଆମେ ମଧ୍ୟ ଆସିକି ପହଞ୍ଚିଛୁ ଏଠି ମୟୂରଭଞ୍ଜର ହାଣ୍ଡିଆ ଟେଷ୍ଟ କରିବା। ହାଣ୍ଡିଆ ଭାରି ପ୍ରସିଦ୍ଧ ଭାଇ, ପୁରା ଏଟା ଆମର ବହୁତ ପ୍ରସିଦ୍ଧ ମୟୂରଭଞ୍ଜର ହାଣ୍ଡିଆଟେ ଅଛି। ଦେଖିପାରୁଥିବେ ମୋ ସାର୍ ମଉସା ମଧ୍ୟ ଆସିକି ପହଞ୍ଚିଛନ୍ତି, ଦେଖିପାରୁଥିବେ। ଆଚ୍ଛା, ଆପଣଙ୍କ ଘରଟା କୋଉଠି?
କାନ୍ଦଣା।
ଆଜ୍ଞା?
କାନ୍ଦଣା।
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 ଆଜ୍ଞା।
କାନ୍ଦଣାର ମଉସା ଆସିକି ପହଞ୍ଚିଛନ୍ତି। ମଉସା, ଏଠି ହାଣ୍ଡିଆ ପିଉଛେ, ଖାଆନ୍ତି ନା ଖାଆନ୍ତି?
ହଁ। ନା, ମୁଁ ପ୍ରାୟ ପିଏ ନା, ସବୁଦିନ। ଆଜ୍ଞା।
ଘର କାନ୍ଦଣା, ବୟସ 59। ଆଉ
ଆପଣ ହାଣ୍ଡିଆ ଏଠି ଖାଇଲେଣି ନା ଖାଇନାହାନ୍ତି?
ନା, ମୁଁ ପ୍ରାୟ ପିଏ। ହଁ।
ସେଟା କ୍ଷତି ନା ଭଲ?
ନା, କ୍ଷତି କି ଭଲ ସେଟା ତ କ୍ଷତି କୋଉଟା ଭଲ କୋଉଟା ଯୋଉଟା ମୁଁ ନିଜେ ବ୍ୟକ୍ତିଗତ କଥା କହୁଛି।
ଖାଉଛ, ଭଲ ନା ଖରାପ?
ଆମ ପାଇଁ ଭଲ ଲାଗୁଛି ହୁଏ, ହଁ।
ସମସ୍ତେ ଅଛନ୍ତି ଏଠି ଦେଖିପାରୁଥିବେ, ସବୁ ପୁରା ଏଠି ଦେଖିପାରୁଥିବେ ମୟୂରଭଞ୍ଜର ସମସ୍ତେ ଏଠି ପୁରା ଏଠି ପ୍ରସ୍ତୁତି ଚାଲିଛି ଦେଖିପାରୁଥିବେ। ଆମେ ଆସିକି ବସି। ଆଚ୍ଛା, କେତେ କଣ ଦଉଛ ଏଟା ମାସେ? କେତେ କଣ ଦଉଛ ଏଟା ବେଲା? 5 ଟଙ୍କା, 5 ଟଙ୍କା। କେମିତି ପ୍ରସ୍ତୁତି ହଉଛି ଦେଖିବା ଚାଲନ୍ତୁ ଟିକେ। ଦେଖିପାରୁଥିବେ ତ ଏଇଭଳିଆ ଦେଖିପାରୁଥିବେ ପ୍ରସ୍ତୁତି ହଉଛି। ଦେଖନ୍ତୁ, ଏଇଟା ପ୍ରସ୍ତୁତି ହଉଛି, ଚାଉଳକୁ ଦିଆଗଲା, ତାପରେ ପାଣି ମିଶେଇକି ସେଟା କରୁଛନ୍ତି। ତ ବହୁତ ସୁନ୍ଦର। ହଁ, ବଜାରରେ 10 ଟଙ୍କା ଲେଖା, କିନ୍ତୁ ଏଠି 5 ଟଙ୍କା ଲେଖା ଦେଉଛନ୍ତି ଦେଖିପାରୁଥିବେ। ତ ଭାଇ ମଧ୍ୟ ଏଠି ଦେଖିପାରୁଥିବେ, ଏଠି ପିଲାନି ଭାଇ 5 ଟଙ୍କା ଲେଖା ଦେଉଛନ୍ତି। ମାନେ ଏଠି ତ ଶସ୍ତାରେ, ମୁଁ ସବୁଆଡ଼େ ଦେଖୁଛି 10 ଟଙ୍କା ଲେଖା, କିନ୍ତୁ 5 ଟଙ୍କା ଲେଖା ଦେଉଛନ୍ତି। ସବୁବେଳେ 5 ଟଙ୍କା ଲେଖା, 5 ଟଙ୍କା ଲେଖା ସବୁବେଳେ ଦେଉଛନ୍ତି ଦେଖିପାରୁଥିବେ। ଏଠି ସବୁବେଳେ 5 ଟଙ୍କା ଲେଖା ଦେଉଛନ୍ତି।
ହଁ, ସବୁବେଳେ 5।
ଏଠି ସବୁବେଳେ ଆସିକି ପିଉଛନ୍ତି?
ହଁ।
ଦେଖିପାରୁଥିବେ ଏଠି ବହୁତ ଶସ୍ତାରେ ଏଠି ଦଉଛନ୍ତି। ମୁଁ ସବୁଆଡେ ଦେଖେ 10 ଟଙ୍କା ଲେଖା ହାଣ୍ଡିଆ, କିନ୍ତୁ ଏଠି 5 ଟଙ୍କା ଲେଖା ଦଉଛନ୍ତି।
ଆମ ମଫସଲ ଜାଗା।
ମାନେ ସବୁବେଳେ 5 ଟଙ୍କା?
ହଁ।
ସବୁବେଳେ 5 ଟଙ୍କା ଲେଖା ଦଉଛନ୍ତି।
ଆମ ଅସଲ ଜାଗା, ବୁଝିପାରିଲେ?
ମାନେ ଏଠି ସବୁବେଳେ ସେଥିପାଇଁ ଆସୁଛନ୍ତି।
ଆମର ମଫସଲ ଜାଗା, ଏଟା ଆମ ଟାଉନ ନୁହେଁ।
ନାଇଁ, ମୟୂରଭଞ୍ଜର ସବୁ ହାଟରେ 10 ଟଙ୍କା ଲେଖା ଦଉଛନ୍ତି, ଏଠି 5 ଟଙ୍କା ଲେଖା ଦଉଛନ୍ତି।
ନାଇଁ, ଆମର ଯେତେ ହାଟ ଏଠି ପାଖରେ ପାଖରେ ସବୁ
5 ଟଙ୍କା।
ତାହେଲେ ଆପଣ ମାନେ ଆମର ଦାମ ବଢେଇ ଚାଲିଯିବେ।
ତାହେଲେ 5 ଟଙ୍କାରେ
ଦାମ ବଢେଇଲେ ଆସିକି ଦେଇକି ଯିବେ। ଦାମ ଯଦି ବଢେଇଛି ଆପଣଙ୍କ ଧରି ଆଣିବା।
ଆଚ୍ଛା, ବହୁତ ବଢିଆ ଭାବରେ ଦେଖିବାକୁ ଏଠି ଭାଇ ମାନେ ସରିଗଲାଣି? କେତେ ବେଲା ପିଇଲେ?
ଆମେ ଦି ବେଲା।
ଦି ବେଲା। ତାପରେ ହାଟ କିଣାକିଣି କରି ଘରକୁ ଯିବେ। ଆଉ ବହୁତ ବଢିଆ ଭାବରେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା। ମୟୂରଭଞ୍ଜର ବହୁତ ପ୍ରସିଦ୍ଧ ଏଇଟା, ସମସ୍ତେ ସେଇଥିପାଇଁ ପିଇକି ଯାଉଛନ୍ତି ହେଲା। ତ ହାଟରେ ଏଠି ଦେଖିପାରୁଥିବେ ବହୁତ ବଢିଆ ବଢିଆ ଜିନିଷ ଦେଖିପାରୁଥିବେ। ପୁରା ଆକର୍ଷଣୀୟ ଜିନିଷ ଗୋଟେ ଦେଖିଲି, ଚୁମ୍ବକୀୟ ଚିକିତ୍ସା। ମାନେ ଚୁମ୍ବକୀୟ ଚିକିତ୍ସା ଗୋଟେ ଦେଖିପାରୁଥିବେ। ଏଇଟା ହଉଛି କଣ ପଚାରିବା ଚାଲନ୍ତୁ ସାର୍କୁ। ସାର୍, ଏଇଟା ନମସ୍କାର। ଏଇଟା ସାର୍ କଣ କେମିତି କରୁଛନ୍ତି ଚୁମ୍ବକୀୟ ଚିକିତ୍ସା?
ଏଇଟା ସାର୍ ଆପଣଙ୍କର ଯେକୌଣସି ବାତ ରୋଗ ହେଇଥିବ, ଅଣ୍ଟା ବାତ ହଉ, ଆଣ୍ଠୁ ଗଣ୍ଠି ବାତ ହଉ, ଏସିଡ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ କିମ୍ବା ଆଉରିଆ ବାତ ହଉ, ଏକାଙ୍ଗୀ ବାତ ହଉ, ଏଟା ବେଲ୍ଟ ସାର୍ ଅଛି ତାର। ହଁ, ଏଟା ହେଉଛି ସାର୍ ଅଣ୍ଟା ବେଲ୍ଟ। କେତେ ପ୍ରକାର ସମସ୍ୟା ଅଛି, ଗୋଡ଼ର ଆଙ୍ଗୁଳି ପର୍ଯ୍ୟନ୍ତ ଜଏଣ୍ଟ ର ଭଲ କରିପାରିବ। ଏଇଟା ସାର୍ ଆଣ୍ଠୁରେ ବାନ୍ଧିବେ ଭଲ ହେବ ସାର୍। ଏଟା ହେଉଛି ସାର୍ ଏସିଡ୍ ଗ୍ୟାଷ୍ଟ୍ରିକ୍ ପାଇଁ। ଏଟା ହେଉଛି ସାର୍ ଆପଣ ଏଇ ବେଲ୍ଟଟା ନେବେ, ପାଣି ବୋତଲରେ ପାଣି ପୁରେଇବେ, ଠିପି ଟାଇଟ୍ କରିବେ, ଭଲ ଭାବରେ ତାକୁ ପୋଛିକି ବାନ୍ଧିଦେବେ ଏବଂ 2 ଘଣ୍ଟା ଛାଡ଼ିକି ପାଣିଟା ପିଇବେ ସାର୍। ଏ ପାଣିଟା ପିଇଲେ ଆପଣଙ୍କର acidity, gas, high pressure, low pressure control ହେବ। ତା ସହିତ ଏ ବେଲ୍ଟଟାକୁ ସାର୍ ରାତିରେ ଗୋଡ଼ରେ ହାତରେ ବାନ୍ଧିକି ଶୋଇଯିବେ, ଦେହ ହାତ ବଥା ବି ଯିବ। ହଁ ଆଉ ସାର୍ ଅଛି ପ୍ରେସର କଣ୍ଟ୍ରୋଲ ରିଙ୍ଗ ଅଛି ସାର୍।
ଏଇଟା କଣ ଅଛି ସାର୍?
ସେଟା ଟୁଥପେଷ୍ଟଟା ସାର୍।
ଏଇଟା ଟୁଥପେଷ୍ଟ ଅଛି।
ଆୟୁର୍ବେଦିକ ଟୁଥପେଷ୍ଟ।
ତ ଫାଇନାଲ ଦେଖିପାରୁଥିବେ ସାନ ମୁଣ୍ଢାବଣି ହାଟରେ ଆମେ ଆସିକି ପହଞ୍ଚାଇଛୁ। ଏଇଟା ହେଲା ପରିବା ସେକ୍ସନ ଦେଖିପାରୁଥିବେ ସବୁ, ମାନେ ବହୁତ ବଡ଼ ପରିବା ସେକ୍ସନ ଦେଖିପାରୁଥିବେ। ସମସ୍ତେ ଏଠି ପରିବା ମଧ୍ୟ ବିକାବିକି କରୁଛନ୍ତି ଦେଖିପାରୁଥିବେ। ହାଟରେ ବହୁତ ବଢ଼ିଆ ଭାବରେ ଚାଲିଛି ହାଟଟି ଦେଖିପାରୁଥିବେ। ଏଠି ମଉସା ରଖିଛନ୍ତି ଦେଖିପାରୁଥିବେ, ଶାଗ ମଧ୍ୟ ରଖିଛନ୍ତି। ମଉସା, କେତେ କଣ ଦଉଛି ଶାଗ?
ଏଟା ଶାଗ 3 ବିଡ଼ା 20 ଟଙ୍କା।
3 ବିଡ଼ା 20।
ରେକର୍ଡ କର।
3 ବିଡ଼ା 20 ଟଙ୍କା ଦେଖି ଦେଇଛନ୍ତି ମଉସା ଏଠି ଶାଗ। ଏଟା କଳମ ଶାଗ ନାଇଁ?
ହଁ, କଲମ ସ୍ପେଶାଲ।
ସ୍ପେଶାଲ।
ପୋଇ କିଲୋ 40, 520।
520, 3 ବିଡ଼ା 50। ଏଗୁଡ଼ା ସବୁ ନିଜେ ଚାଷ କରୁଛନ୍ତି ନାଇଁ?
ଦେଖୁନା।
ହଁ, ବଢିଆ ଅଛି ଦେଖିପାରୁଥିବେ।
ତାର ଜିନିଷ ଦେଖୁନା।
ପୁରା ଫ୍ରେଶ ଜିନିଷ ଅଛି।
ପୁରା ତଟକା ଜିନିଷ।
ଶାଗ ବି ବଢିଆ ଅଛି ନାଇଁ?
ବଢିଆ ହେଇଛି।
3 ବିଡ଼ା 20 ଦେଖିପାରୁଥିବେ, ମଉସା 3 ବିଡ଼ା 20 କରିଛନ୍ତି ଶାଗ ଦେଖନ୍ତୁ। ହେଇ।
ମୁକ୍ତାର ଜିନିଷ।
ପୁରା ଫ୍ରେଶ ଜିନିଷ ଅଛି, ବହୁତ ବଢିଆ ଅଛି।
ମୋର ଜିନିଷ ଖାଇତେ ଖାଇତେ ନିଦ ଆସିଛି।
ହଁ, ଏତେ ବଢିଆ ଜିନିଷ। ଆଚ୍ଛା, ଘରଟା କୋଉଠି ମଉସା? ଗୋବିନ୍ଦପୁର।
ରାସଗୋବିନ୍ଦପୁର ଆସିକି ମଉସା ଏଠି ବିକ୍ରି କରୁଛନ୍ତି ସାନ ମୁଣ୍ଡା ହାଟରେ, ଦେଖିପାରୁଥିବେ। ଆଉ ବହୁତ ଶସ୍ତାରେ ଦଉଛନ୍ତି। ମାନେ ଏସବୁ ଜିନିଷ ଆପଣମାନେ କୋଉଠି ଦେଖିବାକୁ ପାଆନ୍ତିନି, କିନ୍ତୁ ଏଇ ସବୁ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ଏଇ ସବୁ ଭାଗ ଦେଖନ୍ତୁ। ଏଇ ମକା ଭାଗ, ବିଟ୍ ଭାଗ, କଲରା ଭାଗ, ଇଏ ଭାଗ, କଦଳୀ ଭାଗ। ଆପଣମାନେ ଏଇଟା ସବୁ କେମିତି ଦେଖିଛନ୍ତି? କୋଉଠି ଦେଖିନାହାନ୍ତି। କୁନ୍ଦୁରି ଦେଖିପାରୁଥିବେ ଭାଗ, ଭେଣ୍ଡି ଦେଖିପାରୁଥିବେ ଭାଗ। ହଁ, ଏଇଟା ଦେଖ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଯାଇଛୁ ସାନ ମୁଣ୍ଢାବଣି ହାଟକୁ। ଦେଖିପାରୁଥିବେ, ହାଟରେ ଆମେ ଏମିତି ଜିନିଷ କୋଉଠି ଦେଖିବାକୁ ପାଇନି, କିନ୍ତୁ ଏଇଠି ଦେଖିଲେ ପ୍ରଥମ ଥର। ଦେଖିପାରୁଥିବେ, ପରିବା ସବୁ ଭାଗରେ ଏଠି ବସିଛି। ଦେଖନ୍ତୁ, ବିଲାତି ଅଛି, ଭେଣ୍ଡି ଅଛି। ଦେଖନ୍ତୁ, ବିଲାତି ସବୁ ଏଇ ଭାଗ 10 ଟଙ୍କା ଲେଖା। ଭାଇ ଦେଖନ୍ତୁ, 10 ଟଙ୍କା ଲେଖା ଭାଗ। ଦେଖିପାରୁଥିବେ, କଲରା, ଲଙ୍କା, ଅଦା, ଭେଣ୍ଡି, ସବୁ ପରିବା ଯାହା ନେବେ ଆପଣ ମାତ୍ର ଖାଲି 10 ଟଙ୍କାରେ ପାଇବେ। ଦେଖିପାରୁଥିବେ, ଏଇ ଦେଖନ୍ତୁ ଉଦ, ଦେଖନ୍ତୁ ଅଦା, ଦେଖନ୍ତୁ 10 ଟଙ୍କା ଭାଗ। ଦେଖନ୍ତୁ ଅଦା, ମାନେ ସବୁ ଜିନିଷ ଆପଣ ଭରପୁର ରହିଛି। ଦେଖିବା ପରିବା, ପୋଟଳ ବି 10 ଟଙ୍କା ଦେଖିପାରୁଥିବେ ଭାଗରେ ଦେଉଛନ୍ତି ଭାଇ। ସବୁ ପରିବା ଆପଣମାନେ ଭାଗରେ ପାଇବେ। ଭାଇ ନମସ୍କାର।
ନମସ୍କାର।
ଭାଇ, କଣ କଣ ସବୁ ରଖିଛନ୍ତି ଆପଣ?
ସବୁ ଅଦା, ଲଙ୍କା, କଲରା, ପୋଟଳ, ବିଲାତି, ଭେଣ୍ଡି, କୁନ୍ଦୁରି, ସୁଜୁନା ଡଣ୍ଠା, ଏ ବିଟ୍, ଗାଜର, ମକା।
କଣ ଅଛି ଟିକେ କହିବେ?
ସବୁ ଭାଗ ଡଲା 10 ସବୁ। ସବୁ 10।
ଯାହା
ଯାହା ନାମ 10।
ଆଉ କୋଉ କୋଉ ହାଟ ଯାଉଛନ୍ତି ଟିକେ କହିବେ?
ଆମର ସାନ ମୁଣ୍ଢାବଣି, 12 ମାଇଲ, ଝିଙ୍କିରିଆ, ଦାନ୍ତିଆମୁହାଁ, ଧାନଶୋଳାଟ।
ତ ବହୁତ ବଢ଼ିଆ ଭାବରେ ଦେଖିଲେ, ଏଠି ସବୁ 10 ଟଙ୍କା ଲେଖା ଭାଗ ରଖିଛି। ଆପଣମାନେ ଆସିଲେ ହାଟକୁ ଏଠି ଭାଇଙ୍କ ପାଖରୁ 10 ଟଙ୍କା ଲେଖା ସବୁ ଭାଗରେ ନେଇକି ଯାଇପାରିବେ ଆପଣମାନେ ସାନ ମୁଣ୍ଢାବଣି ହାଟରେ। ଏଠି ବହୁତ ବଢ଼ିଆ ଲାଗିଲା। ସବୁ ଭାଗ ରଖିଛନ୍ତି। ଲଙ୍କା କେତେ ଲେଖା? ରାଗ ଅଛି, ଲଙ୍କା ରାଗ ଅଛି। ଦେଖିବା, 10 ଟଙ୍କା ସରିଗଲାନି, ଏତିକି ଖାଲି ରଖିଛନ୍ତି ନାଇଁ?
1.5 କିଲୋ ଆଣିଥିଲି।
ସରିଗଲାଣି।
ଆଉ ଶାଗ ଆଣିଥିଲି, ଶାଗ।
ଶାଗ ବି ଶେଷ, ଶାଗ ବି ସରିଗଲାଣି, ଖାଲି ଏତେ ରହିଛି। ଆଚ୍ଛା, କୋଉଠି ଘର କୋଉଠି ଆପଣଙ୍କର? ଏଇଠି ପାଖରେ ମୋ ଶାଗ ବିକ୍ରି କରୁଛନ୍ତି। ବହୁତ ସୁନ୍ଦର ଦେଖିବା ହାଟ, ବହୁତ ବଢିଆ ଭାବରେ ଦେଖୁଥାଏ। କାକୁଡ଼ି କେତେ ଲେଖା ଦଉଛ ଭାଇ? 520। ଆଉ ବାଇଗଣ 520। 20 20 ଭାଇ ରଖିଛନ୍ତି ସବୁ ଏଠି। କୁନ୍ଦୁରି କେତେ ଲେଖା ଦଉଛ ଭାଇ? 20 ଟଙ୍କା ଲେଖା। 20 ଟଙ୍କା ଲେଖା କୁନ୍ଦୁରି ଅଛି, ବଢିଆ ଫ୍ରେଶ କୁନ୍ଦୁରି। ତ ଏଠି ମଉସା ମଧ୍ୟ ରଖିଛନ୍ତି, ମକା ରଖିଛନ୍ତି। ଇଏ କେତେ ଲେଖା ପାଚିଲା ପମ୍ପିଆ ଦଉଛ ନାଇଁ? 20 ଟଙ୍କା ଲେଖା, 20 ଟଙ୍କା ଲେଖା ଦଉଛ। ଇଏ ମକା 1.5 କିଲୋ 20, 1.5 କିଲୋ 20। ଦେଖିବା ତ ମଉସା ରଖିଛନ୍ତି, ପୁରା ବାଡ଼ି ପରିବା ସବୁ ରଖିଛନ୍ତି ମଉସା। ଅଛି ବିଲାତି, ବିଲାତି 40, ବିଲାତି 40 ଟଙ୍କା ଲେଖା ଅଛି ଏଠା। ଦେଖିବା। ବାଇଗଣ କେତେ? ବାଇଗଣ 50, ବାଇଗଣ 50 ଟଙ୍କା ଅଛି। ସବୁ ଦେଶୀ ପରିବା ଆପଣମାନେ ଏଠି ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ସବୁ ଏଠି ସାନ ମୁଣ୍ଢାବଣି ହାଟରେ ଆପଣମାନେ ପାଇପାରିବେ। ପମ୍ପିଆ ଆଣିଥିଲ, ବିକ୍ରି କରିବେନି? ଆଚ୍ଛା, ଆଉ ପଳେଇବ ନାହିଁ ସାର୍? ପଳେଇବ। ଆଉ ଲୋକ ଆସନ୍ତୁ ହାଟରେ। ଏ ଶାଗ କେତେ ଲେଖା ମଉସା ଦଉଛ ଶାଗ? ଆଁ, ସରିଗଲା ଶାଗ, ଶେଷ। ହାଟରେ ଏଠି ଭାଇ ବହୁତ ବେପାର ହଉଛି ଏଠି, ସାଙ୍ଗେ ସାଙ୍ଗେ ସରିଯାଉଛି ହାଟରେ। ଦେଖିପାରୁଥିବେ, ତ ଦେଖିପାରୁଥିବେ ସବୁ ଏଠି ଭାଗରେ ବିକ୍ରି ହଉଛି, 10 ଟଙ୍କା ଲେଖା ସବୁ ଭାଗ। ସବୁ ଯାହା ନେବେ 10 ଟଙ୍କା ଲେଖା। ଦେଖିପାରୁଥିବେ, ଦେଖନ୍ତୁ ଅଦା ଅଛି, ରସୁଣ ଅଛି, ସେଟା ମୁଢି ପିଆଜ ଅଛି ନାଇଁ? ମୁଢି ପିଆଜ ଅଛି ସବୁ। ଇଏ ସବୁ 10 ଟଙ୍କା ଲେଖା ନାଇଁ? ସବୁ 10 ଟଙ୍କା ଲେଖା ଭାଇ ଦଉଛନ୍ତି। ଦେଖିପାରୁଥିବେ, ଏଠି ସାନ ମୁଣ୍ଢାବଣି ହାଟରେ ଆପଣମାନେ ଆସିଲେ ଭାଇଙ୍କ ପାଖରୁ 10 ଟଙ୍କାରେ ସବୁ ନେଇପାରିବେ ଏଠି। ଦେଖିପାରୁଥିବେ ହାଟରେ। ଦେଖନ୍ତୁ ଭାଇ ଆହୁରି ରଖିଛନ୍ତି ଅଦା, ପିଆଜ, ରସୁଣ ରଖିଛନ୍ତି, ଜିରା ରଖିଛନ୍ତି। ଏଗୁଡ଼ା ସବୁ ଖୋଲା ଦଉଛ ନାଇଁ?
ଆଜ୍ଞା, ଖୋଲା।
ଏଗୁଡ଼ା କେତେ କଣ ଦଉଛନ୍ତି?
ଏଟା ହଳଦୀ 25 ଟଙ୍କା ଶହ ଦିଆ ହଉଛି।
ଆଚ୍ଛା।
ଏ 40 ଟଙ୍କା ଶହ ଜିରା।
ହଁ।
ଏ 15 ଟଙ୍କା ଶହ ଭଲ ସୋରିଷଟା।
ହଁ, ଫୁଟଣ ସବୁ ରଖିଛନ୍ତି ଭାଇ। ଆଉ ଦେଖିପାରୁଥିବେ ଭାଇ ସବୁ ରକମ ଆଇଟମ ରଖିଛନ୍ତି, ଗ୍ରୋସରୀ ଆଇଟମ ଏଠି ଭାଇଙ୍କ ପାଖରେ ପାଇପାରିବେ। 10 ଟଙ୍କା ଲେଖା ସବୁ ଭାଗ ରଖିଛନ୍ତି ତ। ହଁ।
500 ନେଲେ ସେଟା କମରେ।
କମ ରେଟ୍ରେ ଆହୁରି ଦେଇଦେବେ। ଆଚ୍ଛା ଭାଇ, ଘରଟା କୋଉଠି ଆପଣ?
ଆମ ଘର ବେଙ୍ଗଲ।
ବେଙ୍ଗଲରୁ ଆସିଛନ୍ତି ଭାଇ, ବେଙ୍ଗଲରୁ ଆସିଛନ୍ତି। ଦେଖିପାରୁଥିବେ ଏଠି ହାଟ ଆସିଛନ୍ତି। ଏଇ ହାଟ ଆସିଛନ୍ତି ନା ଆଉ କୋଉ ହାଟ ଯାଉଛନ୍ତି?
ନା, ଶୁଧୁ ଏଇଟାই କରେ, ଆଉ ଅଲଗା ଦିନକୁ ଆମର ବେଙ୍ଗଲ ହାଟ ଅଛି।
ବେଙ୍ଗଲ ହାଟ ଯାଉଛନ୍ତି। ଆଚ୍ଛା, ବହୁତ ବଢିଆ। ହାଟରେ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଶାଗ ସବୁ। ଏ ଶାଗ କେତେ ଦଉଛ ମଉସା?
ଚାରିଟା ଦେ।
କେତେ ଲେଖା ଦଉଛ? ହଁ, ସେ ରଖ, ଗଲାବେଳେ ନେଇଯିବା। 10 ଟଙ୍କା। କେତେଟା 10 ଟଙ୍କା? ଚାରିଟାକୁ 10 ଟଙ୍କା। ବାବା, ଚାରିଟାକୁ 10 ଟଙ୍କା, ଏତେ ଶସ୍ତାରେ ଦଉଛ। ହଁ, ପୁରା ଶସ୍ତା ଏଇଟା। ଏଠି ଭାଇ ସବୁ ସାବୁନ ଭର୍ତ୍ତି କରିଦେଇଛି। ଏସବୁ 10 ଟଙ୍କିଆ ସାବୁନ, 10 ଟଙ୍କିଆ ସାବୁନ ଭାଇ ରଖିଦେଇଛି। ଏସବୁ ଭାଇ କେତେ ଦଉଛ ଏଗୁଡ଼ା?
10 ଟଙ୍କା।
10 ଟଙ୍କା ନା, 10 ଟଙ୍କା ଲେଖା ସବୁ, 10 ଟଙ୍କା ଲେଖା, 10-15 ଭାଇ ଦଉଛି। ଏଇଟା ଗୋଟେ କି ସାବୁନ?
ମିକ୍ସଚର ଦବ।
ହଁ, ଇଏ 10 ଟଙ୍କା ଲେଖା, 10 ଟଙ୍କା ଲେଖା। ଦେଖିବା, ବଢିଆ ସାବୁନ। ସବୁ ଶସ୍ତା। ଏଟା ଦେଖିପାରୁଥିବେ, ସବୁ ମଧ୍ୟ କିଣା କିଣି କଲେନି ଆପଣମାନେ? ଭାଇ ସବୁ କଣ ନେଲେ ସବୁ?
ଏଇ ସବୁ ପନିପରିବା, ସାପ୍ତାହିକ ହାଟ ଆଉ।
ଏଠୁ କଣ ସବୁ ନେଲେ? ଏଇ ଦେଖନ୍ତୁ, ବ୍ରଶ କିଣିଲେନି ଭାଇ। ଏଇ କୋଲଗେଟ ସାବୁନ ନେଇଛନ୍ତି, ଦେଖିବାକୁ।
ସବୁ ନିଆହେଇଛି ଆଉ।
ହଁ, ମାନେ ଏଠି ଶସ୍ତାରେ ଆପଣମାନେ ପାଇଲେ।
ଶସ୍ତା ପାଇଁ ତ ଆମେ ଏଇ ନଉଛେ ନା।
ତ ଦେଖିପାରୁଥିବେ, ସାନ ମୁଣ୍ଢାବଣି ହାଟରେ ଏଇଠି ଭାଇ ରଖିଛନ୍ତି, ମାନେ ସାବୁନ ପାଖରେ ଆରମ୍ଭ କରି ସବୁ ଆପଣମାନେ ଘରେ ସାମଗ୍ରୀ ଜିନିଷ ନେଇପାରିବେ। ବହୁତ କମ ରେଟରେ ଭାଇ ଦେଇ ଦଉଛନ୍ତି। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଜିନିଷ ସବୁ ମଧ୍ୟ ଭାଇ ରଖିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ବହୁତ ବଢିଆ ଭାବରେ ଏଠି ଦୋକାନଟାକୁ ସଜେଇଛନ୍ତି। ପୁରା ଆପଣମାନେ ଦୋକାନ ଯେଭଳିଆ ସଜାଏ, ଭାଇ ହାଟରେ ସେଇଭଳିଆ ସଜେଇ ଦେଇଛନ୍ତି। ଆଉ ବହୁତ କମ ପ୍ରାଇସରେ ଦଉଛନ୍ତି। ବହୁତ ବଢିଆ ଜିନିଷ ଭାଇ ଏଠି ଦଉଛନ୍ତି। ଏଠି ହାଟରେ କିଣାକିଣି କରିବା ଷ୍ଟାଇଲ ପୁରା ଅଲଗା ପ୍ରକାର। ଏଠି ଦେଖିପାରୁଥିବେ, ବହୁତ ଜଲ୍ଦି ସରିଯାଉଛି। ତ ସାଙ୍ଗମାନେ, ସାନ ମୁଣ୍ଢାବଣି ହାଟରେ ବୁଲି ବୁଲି ବହୁତ ସୁନ୍ଦର ଜିନିଷ ଦେଖିଲି ଗୋଟେ, ଯାହାକି ମିକ୍ସଚର ଆଉ ଝୁରି ଭଜା ଭାଇ ନିଜେ ହାତରେ ତିଆରି କରିଛନ୍ତି ଆଉ ଏଠି ବିକ୍ରି କରୁଛନ୍ତି। 40ରୁ 50 କେଜି ଭାଇ ଦିନକୁ ଏଠି ସେଲ୍ କରୁଛନ୍ତି ହାଟରେ। ବହୁତ ବଢିଆ ଭାବରେ ଭାଇଙ୍କ ମିକ୍ସଚର ଟେଷ୍ଟ ଅଛି, ସେଥିପାଇଁ ସମସ୍ତେ ଏଠି କିଣାକିଣି କରୁଛନ୍ତି। ମଉସା ମଧ୍ୟ ନେଲେ। ଆପଣ ଏଠି ସବୁବେଳେ ନିଅନ୍ତି ନା ଆଜି ନେଲେ?
ସବୁଦିନ ନଉଛି, ସବୁଦିନ।
ସବୁଦିନ ନେଉଛନ୍ତି। କେମିତି ଲାଗେ ମିକ୍ସଚରଟା?
ଆଗେ ମିକ୍ସଚର ଭଲ ଅଛି।
ଭଲ ଲାଗେ ମିକ୍ସଚର ମଧ୍ୟ ଭଲ ଲାଗେ ଦେଖିବା।
ଖାଉଛୁ ଭାଇ।
ହଁ।
ଏଇଟା ଆମର ପାଖାପାଖି ଆମେ ସବୁଦିନ ନଉଛୁ ତାଙ୍କର ପାଖରେ।
ଆଚ୍ଛା।
ମିକ୍ସଚର ଭଲ ଅଛି ନା।
ଭଲ ଅଛି ନାଇଁ?
ଆମେ ବାହାରକୁ ବି ଗଲେ ବି ଆମେ ତାଙ୍କର ମିକ୍ସଚର ନେଇକି ଯାଏ ହେଲା।
ଆଚ୍ଛା, ତ ଦେଖିପାରୁଥିବେ।
ଏଇ ହାଇଦ୍ରାବାଦ ଫାଇଦ୍ରାବାଦ ଆମେ ଗଲେ ତାଙ୍କଠୁ ମିକ୍ସଚର ନେଇକି ଆମେ ଯାଏ ହେଲା।
ଆଚ୍ଛା, ତ ମିକ୍ସଚର ଟେଷ୍ଟ ଅଛି, ସେଥିପାଇଁ ଭାଇ ଏଠି ମାନେ ସମସ୍ତେ କିଣାକିଣି କରିକି ନେଇକି ଯାଉଛନ୍ତି। ରଖିଛନ୍ତି ମିକ୍ସଚର ସବୁ, ଦେଖିପାରୁଥିବେ ପୁରା। ଦେଖନ୍ତୁ, ବଢିଆ ସବୁ ମିକ୍ସଚର ଭାଇ ରଖିଛନ୍ତି। ଦେଖନ୍ତୁ ଭାଇ, ଏଠି ମିକ୍ସଚର ଭାଇ ଦେଖିପାରୁଥିବେ ରଖିଛନ୍ତି, ମିକ୍ସଚର ଝୁରି ଭଜା ଭାଇ ରଖିଛନ୍ତି, ଦେଖିପାରୁଥିବେ। ଏ କେତେ କଣ ଦଉଛନ୍ତି?
ଏ କେଜି 200 ଟଙ୍କା।
ମିକ୍ସଚର କେଜି 200, ଝୁରି ଭଜା ସେଉ?
ସେ 200 ଟଙ୍କା।
କେଜି 200 ଟଙ୍କା। ଆଉ ଏ ପ୍ୟାକେଟ କେତେ କଣ ଏଗୁଡ଼ା ଅଛି?
500 ଗ୍ରାମ ଅଛି।
ଏଇଟା 500 ରଖିଛନ୍ତି, 90 ଟଙ୍କା। ଏଇଟା 90 ଟଙ୍କା ଅଛି, ଦେଖିପାରୁଥିବେ, 500 ରଖିଛନ୍ତି। ହଁ, ଏଇଟା ଭାଇ ନିଜେ କରୁଛନ୍ତି, ହାତରେ? ନିଜେ ବନେଇଛନ୍ତି ହାତରେ ନାଇଁ? ଆଚ୍ଛା, ଭାଇ ଦେଖିପାରୁଥିବେ, ନିଜେ ସବୁ ବନେଇଛନ୍ତି ଘରେ। ଏଇଟା ମାନେ ଏଠି ମାଛ ମଧ୍ୟ ରଖିଛି, ଦେଖିପାରୁଥିବେ, ଦେଶୀ ପୁଣା ମାଛ। ଏ କେତେ କଣ ଦଉଛ? 570, 570 ଟଙ୍କା। ଦେଖିପାରୁଥିବେ, ଖାଲି ଏଇ ମାଛ ଛୋଟ, ଆଉ ବଡ଼ ନାହିଁ? ବଡ଼ ଆଜି ନାହିଁ, ଖାଲି ଦେଶୀ ମାଛ ନେଇ ଆସିଛନ୍ତି, ଦେଖିପାରୁଥିବେ। ଏପଟରେ ପୁରୁଣା ମାଛ ସବୁ ଅଛି, ଦେଖିପାରୁଥିବେ, ପୁରୁଣା।
ବାଉଲ 140।
140। ଏ ପୁରୁଣା?
ପୁରୁଣା 180।
180, 180, 140 ଅଛି। ବଡ଼ ପୁରୁଣା ମାଛ ସବୁ କେତେ ଟଙ୍କା ଭାଇ ଦଉଛ ଏଗୁଡ଼ା? 180, 180 ଟଙ୍କା ଲେଖା କେଜି, 180, 180 କେଜି। ହାଟରେ ଏଠି ଦେଖିପାରୁଥିବେ, ଏଇଟା ଖାସି ବିକ୍ରି ହଉଛି। ଏ କେତେ କଣ ଅଛି? 700 ଟଙ୍କା, 700 ଟଙ୍କା ଲେଖା କେଜି ଅଛି ଖାସି, ଦେଖିପାରୁଥିବେ। ତ ଏଠି ହାଟରେ ଦେଖିପାରୁଥିବେ, ମାଛ ସବୁ ଭାଇ ରଖିଛନ୍ତି। ଭାଇ, ଇଏ ମାଛ କେତେ କଣ ଅଛି ଏଇଟା? 250, 250 ଅଛି। କରାଣ୍ଡିଟା? 230। କରାଣ୍ଡି 230 ଅଛି, ଦେଖିପାରୁଥିବେ। ବହୁତ ଭେରାଇଟିର ରଖିଛନ୍ତି। ଏଠି ତ ଭାଇ ସବୁବେଳେ ଦେଶୀ ମାଗୁର ରଖିଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ, ଯାହାକି ସାନ ମୁଣ୍ଢାବଣି ଯୋଉଠି ବିକ୍ରି ହୁଏ ମାଛ ଆଉ ଶୁଖୁଆର। ଏଠି ମାନେ ସମସ୍ତଙ୍କର ପ୍ରିୟ ଶୁଖୁଆ ମଧ୍ୟ ସମସ୍ତେ ଘରକୁ କିଣିକି ନେଇକି ଯିବେ। ତ ସେଥିପାଇଁ ଏଠି କେତେ କ'ଣ ପ୍ରାଇସ୍ ଅଛି, ଚାଲନ୍ତୁ ପଚାରିବା। ସାନ ମୁଣ୍ଢାବଣି ହାଟରେ ଏଠି ଦେଖିପାରୁଥିବେ, ଭାଇ ବହୁତ ପ୍ରକାର ଶୁଖୁଆ ରଖିଛନ୍ତି, ଦେଖିପାରୁଥିବେ। ଭାଇ, ଏ ସବୁ କେତେ ଟଙ୍କା ରହିଛି ଶୁଖୁଆ ରେଟ୍?
100 ଟଙ୍କା, 100 ଗ୍ରାମକୁ 20 ଟଙ୍କା।
100 ଗ୍ରାମ 20 ଟଙ୍କା। ମାନେ ଅଲଗା ଅଲଗା ଅଛି ନା 100 ଏ ସବୁ?
ନା, ଅଲଗା ଅଲଗା।
ଏଇଟା ମୁରାଳି ମାଛଟା, ଏଇଟା କେତେ? 120 ଟଙ୍କା ଦଉଛ। ଆଉ ଏଇଟା?
ଏଟା ବି 20 ଟଙ୍କା, 100 ଗ୍ରାମ।
ଆଚ୍ଛା, 120 ଗ୍ରାମ।
100 ଗ୍ରାମ।
ଏଇଟା କି ମାଛଟା ଏଇଟା?
ଏଟା ଚାଉଳିଟା।
ଚାଉଳି। ଏଇଟା ଦେଖିପାରୁଥିବେ, ଚାଉଳି ମାଛଟା। ଏଟା କେତେ ଦଉଛ?
20 ଟଙ୍କା, 100 ଗ୍ରାମକୁ 20।
100 ଗ୍ରାମ 20 ଟଙ୍କା।
100 ଗ୍ରାମ 20 ଟଙ୍କାଟା ଅଛି। ସେଟା ସାପୁଆ ନାଇଁ? ରୂପାପାତିଆ। ସେ କେତେ ଅଛି? 20 ଟଙ୍କା ଶହ। ଆଚ୍ଛା, ଏଇସବୁ ରଖିଛି ଭାଇ, ଦେଖୁଛନ୍ତି। ଏ ଶୁଖୁଆ ସବୁ କୋଉଠୁ ଆଣୁଛ? ବାରିପଦାରୁ। ବାରିପଦାରୁ ଭାଇ ଯାଇକି ଆଣୁଛନ୍ତି। ଦେଖିପାରୁଥିବେ, ବହୁତ ବଢିଆ ଭାବରେ ଦେଖିପାରୁଥିବେ। ତାର ହଉଛି କେମିତି? ବର୍ଷା ପାଇଁ ଟିକେ ଡାଉନ ନାଇଁ? ବର୍ଷା ବହୁତ ଭିଡ଼ ହୁଏ ନାଇଁ? ହଁ, ସେଇଥିପାଇଁ ଲୋକ ଟିକେ ଆସୁନାହାନ୍ତି। ଆଉ ତ ବହୁତ ବଢିଆ ଭାବରେ ଦେଖିପାରୁଥିବେ, ଭାଇ ଏଠି ପୁରା ଶୁଖୁଆ ସବୁ ରଖିଛନ୍ତି ଆଉ ବହୁତ ସୁନ୍ଦର। ଏଇଟା ହେଲା ମାଛ ଆଉ ଶୁଖୁଆ ସେକ୍ସନ, ସବୁ ଭେରାଇଟି ଶୁଖୁଆ ସବୁ ରଖିଛନ୍ତି, ଦେଖିପାରୁଥିବେ। ଏ ସବୁ ଶୁଖୁଆ କେତେ ଲେଖା ଦଉଛ ଭାଇ?
ସେଟା 100 ଟଙ୍କା, ସେଟା 150 ଟଙ୍କା, 200 ଟଙ୍କା।
100 ଟଙ୍କା, 150 ଟଙ୍କା ଲେଖା ରଖିଛନ୍ତି ନାଇଁ? ଏସବୁ ଶୁଖୁଆ, ବହୁତ ପ୍ରକାର ଶୁଖୁଆ ରଖିଛନ୍ତି ଭାଇ, ଦେଖିପାରୁଥିବେ। ହଁ, ଭେରାଇଟି ଶୁଖୁଆ ସବୁ। ସେ ଚିଙ୍ଗୁଡ଼ି ଶୁଖୁଆଟା କେତେ ଦଉଛ? 200 ଟଙ୍କା କିଲୋ। ଏସବୁ ଆଣୁଛ କେଠି ଭାଇ?
ଆସେ କସାପଳ ମୁହାଣ।
କସାଫଳ। କସାଫଳ ମୁହାଣରେ ଦେଖିପାରୁଥିବେ, ଭାଇ ସବୁ ଶୁଖୁଆ ଆଣିକି ଏଠି ମୟୂରଭଞ୍ଜର ସାନ ମୁଣ୍ଡାମଣିରେ ଭାଇ ବିକ୍ରି କରିଛନ୍ତି। ଦେଖିପାରୁଥିବେ, ବହୁତ ବଢିଆ ଭାବରେ ଭେରାଇଟିର ଶୁଖୁଆ ଭାଇ ଏଠି ରଖିଛନ୍ତି। ଦେଖିପାରୁଥିବେ, ପାଖାପାଖି 10ରୁ 12 ପ୍ରକାର ରଖିଛନ୍ତି ଶୁଖୁଆ। ଆପଣମାନେ ଶୁଖୁଆ ମଧ୍ୟ ନେଇକି ଘରକୁ ଯାଇପାରିବେ। ସାଙ୍ଗମାନେ, ଏପଟର ମାଛ ସେକ୍ସନ ଦେଖିପାରୁଥିବେ, ବହୁତ ମାଛ ଶୁଖୁଆ ଏଠି ବିକ୍ରି ହେଉଛି। ଦେଖିପାରୁଥିବେ, ବଢିଆ ବଢିଆ ଜିନିଷ ସବୁ ଏଠି ବିକ୍ରି ହେଉଛି, ଆପଣମାନେ ପାଇବେ ଏଠି। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ସବୁ ଜିନିଷ ଏଠି ହାଟରେ ବିକ୍ରି ଚାଲିଛି। ସାନ ମୁଣ୍ଢାବଣି ହାଟ ମୟୂରଭଞ୍ଜର ବହୁତ ପ୍ରସିଦ୍ଧ ହାଟ। ଦେଖିପାରୁଥିବେ, ଗେଣ୍ଡା ଶାମୁକା ମଧ୍ୟ ବିକ୍ରି ହେଉଛି ଏଠି। ଦେଖିପାରୁଥିବେ। ଏ କେତେ ଟଙ୍କା ଭାଇ ଦଉଛ? 30 ଟଙ୍କା। ସେଟା ଶାମୁକାଟା 20 ଟଙ୍କା, 20, 30 ଦେଉଛି। ଦେଖିପାରୁଥିବେ, ପୁରା ଗେଣ୍ଡା ଶାମୁକା ଭାଇ ଆଣିଛନ୍ତି। ଏଟା ଭାଇ କୋଉଠୁ ଆଣିଛ ଏଗୁଡ଼ା ସବୁ? ହେଁ, ପାଉଁଶକୁଲିରୁ। ପାଉଁଶକୁଲିରୁ ଭାଇ ଆଣିଛନ୍ତି। ଦେଖିପାରୁଥିବେ, ଗେଣ୍ଡା ପୁରା ଫ୍ରେଶ ସବୁ ଅଛି। ଦେଖିପାରୁଥିବେ, ସବୁ ପୁରା ଜିଅନ୍ତା ଗେଣ୍ଡା ଅଛି ମଧ୍ୟ। ଦେଖିପାରୁଥିବେ, ପୁରା ସବୁ ବିକ୍ରି କରୁଛନ୍ତି 500, 20, 30 ଟଙ୍କା ଲେଖା। ଦେଖିପାରୁଥିବେ, ବହୁତ ବଢିଆ। ଏତେ ଦୂରରୁ ଆଣିକି ବିକ୍ରି କରୁଛ। ମୁଣ୍ଡାମଣି ହାଟରେ ଦେଖିପାରୁଥିବେ ଆପଣମାନେ। ଏଇଟା କଣ ଭାଇ ଏଇଟା?
ଏଇଟା ଆଇଁଷା।
ମାନେ ଏଇଟା ଖଟଟା?
ହଁ, ଏଇଟା ଖଟ।
କେତେ କଣ ଦଉଛନ୍ତି ଏଇଟା? ଏଇ ଦେଖିପାରୁଥିବେ ଖଟ।
700 ଟଙ୍କା।
700 ଟଙ୍କା? 700 ଟଙ୍କାରେ ଦେଖିପାରୁଥିବେ।
1000 ଟଙ୍କାରେ ବିକ୍ରି ହଉଛି, ଆମ ପାଖରେ 700 ଟଙ୍କା।
700 ଟଙ୍କାରେ। ଆଚ୍ଛା, ଏଟା ଫେର ବୁଣାବୁଣି ହବ ନା ଏମିତି ଖାଲି?
ବୁଣା ହବ, ବୁଣା ନହେଲେ କେମିତି ହେବ? ବୁଣା ହବ, ସବୁ ହବ।
ହଁ।
ମାନେ ଆପଣ ବୁଣିକି ଦେବେ ତ?
ଆଁ?
ଆପଣ ବୁଣିକି ଦେବେ ନା?
ନା,
ଏଇଟା 700 ଟଙ୍କା।
ଏଇଟା
ବୁଣା ଅଲଗା, ଖାଲି ଖଟଟା।
ଏଇଟା ଖାଲି
ମାନେ ଏଇଟା 700 ଟଙ୍କା ନେଇକି ଯିବେ?
700 ଟଙ୍କା।
ଆଚ୍ଛା, ଏଇଟା 700 ଟଙ୍କା ନେଇକି ଯିବେ, ଯାଇକି ବୁଣାବୁଣି କରିବେ ଘରେ ନେଇକି ନା?
ଏ ଭାଇକୁ ଟିକେ ଉଠାଅ। ଇଏ ହଉଛି ଆମର ଏଠି ମୁରବୀ।
ହଁ।
ଏ ଭାଇକୁ ଟିକେ ଉଠାଅ।
ଏଇ।
ଗୁରା ବାବୁ ନାଇଁ କଣ? ହଁ।
ସାର୍ଙ୍କ ନାଁଟା କହିବେ ଟିକେ?
ଗୁରା ବାବୁ। ଗୁରୁଚରଣ ମାଣ୍ଡି। ଗୁରୁଚରଣ ମାଣ୍ଡି, ବୁଧେଶ୍ୱର ଭୋଇ।
ଘରଟା କୋଉଠି?
ଏଇଠି ସାନମୁଣ୍ଡାବଣି।
ଏଇ ହାଟ
ଆଜ୍ଞା।
ଏ ହାଟଟା କୋଉ କୋଉ ବାର ହଉଛି?
ଶନିବାର ଗୋଟେ ଦିନ। ଶନିବାର ଗୋଟେ ଦିନ।
ତ ସମସ୍ତେ କିଣାକିଣି କରୁଛନ୍ତି ମଧ୍ୟ। ଦେଖିପାରୁଥିବେ, ଝାଡୁ ପାଛିଆ କିଣିବା ପାଇଁ ମଧ୍ୟ ଏଠି ବହୁତ ଭିଡ଼ ଦେଖିପାରୁଥିବେ ହେଇଗଲା। ଏପଟରେ ସବୁ ଦେଖିପାରୁଥିବେ, ଏଇ ଝୁଡ଼ି ପାଛିଆ ଦେଖିପାରୁଥିବେ, ସବୁ ବିକ୍ରି ହଉଛି। ଏଇ ଦେଖନ୍ତୁ, ଆପଣମାନେ ଘର ସାମଗ୍ରୀ ଯଦି କିଣିବା ପାଇଁ ଚାହୁଁଛନ୍ତି, ଝୁଡ଼ି ପାଛିଆ ସବୁ ଏଠି ରଖି ବିକ୍ରି ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ଦେଖିପାରୁଥିବେ, ଏଇଟା ସବୁ ରହିଛି, ଏଇ ଭାଇ ରଖିଛନ୍ତି। ହଁ, ଦେଖନ୍ତୁ, ମାଉସୀ ବିକ୍ରି କରୁଛ ନାଇଁ କଣ? ଏ କେତେ ଲେଖା ଅଛି ଏଗୁଡ଼ା ସବୁ?
ଏଗୁଡ଼ା 120, 140।
ଏଇଗୁଡ଼ା?
ଏଗୁଡ଼ା 30 ଟଙ୍କା।
30 ଟଙ୍କା ଲେଖା ଦେବେ।
25, ଦୁଇ ରକମର।
30, 25 ଟଙ୍କା ଲେଖା ଅଛି। ଦେଖିପାରୁଥିବେ, 30, 25 ଅଛି। ଏସବୁ ଏଇଟା କେତେ କରି ଦଉଛ?
40 ଟଙ୍କା।
40 ଟଙ୍କା। 40 ଟଙ୍କାରେ ଦେଖିପାରୁଥିବେ, ବହୁତ ବଢିଆ ଅଛି ଏଇଟା। ଦେଖନ୍ତୁ, ମାତ୍ର 40ରେ ଦଉଛନ୍ତି।
ହଁ, କମରେ ଦିଆହଉଛି, ନହେଲେ ଅଲଗା ଜାଗାରେ 50 ଟଙ୍କା ବିକ୍ରି କରୁଛୁ।
ତ 40 ଟଙ୍କାରେ ଅଛି। ଦେଖିପାରୁଥିବେ, ବଢିଆ। ଆପଣମାନେ ଘରେ ନେଇକି ଏଗୁଡ଼ା ସବୁ ରହିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବିକ୍ରି କରୁଛନ୍ତି ଭାଇ। ଦେଖିପାରୁଥିବେ, ଏଇଟା କେତେ କଣ?
ଏହା 50 ଟଙ୍କା।
50 ଟଙ୍କା। ଏଇଟା 50 ଟଙ୍କା ଅଛି। ଦେଖନ୍ତୁ, ବହୁତ ବଢିଆ ସୁନ୍ଦର ଜିନିଷ ସବୁ ଭାଇ ଦେଖିପାରୁଥିବେ।
ସରୁ ପୁରା ସରୁ ପତ୍ରୀର।
ଇଏ ଏଇଟା 150ରେ ଦଉଛ?
150 ଟଙ୍କା।
150ରେ ଦଉଛି ଭାଇ, ଦେଖିପାରୁଥିବେ।
ଆଉ ଏଗୁଡ଼ା 100 ଟଙ୍କାରେ।
ଏଇଟା 100 ଟଙ୍କା ଲେଖା ଅଛି। ଦେଖନ୍ତୁ, 100 ଟଙ୍କା ଲେଖା କୁଲା ଅଛି ଏଗୁଡ଼ା ସବୁ। ଦେଖନ୍ତୁ ଭାଇ, ବହୁତ ଭେରାଇଟିର ଆଇଟମ ଏଠି ରଖିଛନ୍ତି। ଦେଖିପାରୁଥିବେ, ଏ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ହାଟରେ ପାଇବେ ଏଠି। ଏଇ ଇଏ ସବୁ କେତେ, ସେ କେତେ ଲେଖା ଦଉଛ ଭାଇ ସବୁ?
ଏଟା 10 ଟଙ୍କାରୁ ଅଛି, 100 ଟଙ୍କା ପର୍ଯ୍ୟନ୍ତ।
10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ। 10 ଟଙ୍କାରୁ 100 ଟଙ୍କାର ଦେଖିପାରୁଥିବେ, ସବୁ ଭାଇମାନେ କିଣାକିଣି ମଧ୍ୟ କରିକି ଘରକୁ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଏଠି ଆଖୁ ଜୁସ୍ ଚାଲିଛି। ଇଏ କେତେ ଲେଖା ଦଉଛ ଗ୍ଲାସ? 20, 10, 10, 20 ଚାଲିଛି। ଦେଖିପାରୁଥିବେ, ମାନେ ପୁରା ଗରମରେ ଆଖୁ ଜୁସ୍ ଦବ। ଦିଟା ଅଛି ନା? ଦିଟା ଦିଅ। ହଁ, ସେଇଟା 20, 10 ଟଙ୍କା।
ହଁ, 10 ବାଲା ଦୁଇଟା, 10 ବାଲା ଦୁଇଟା ଦେଇଦେ। ଦେଖ, ପୁରା ଆଖୁ ଜୁସ୍ ପିଇ ଦେଇକି ତାପରେ ଯିବା ଘରକୁ। ଭାଇ, 10 ଟଙ୍କାରେ ଦେଖିପାରୁଥିବେ ଆଖୁ ଜୁସ୍। ଖରାରେ ବୁଲି ବୁଲି, ହାଟରେ ବୁଲି ବୁଲି ଏବେ ଆମେ ଆସି ପହଞ୍ଚିଗଲୁ ଆଖୁ ଜୁସ୍ ପିଇବା ପାଇଁ। ଭାଇ ଏଠି ଦଉଛନ୍ତି, ଦେଖିପାରୁଥିବେ, ପୁରା ଫ୍ରେଶ୍, ମାନେ ପୁରା ମିଠା ମିଠା ଆଖୁ ଆଣିଛନ୍ତି ଭାଇ। ପୁରା ସରୁଆ ହେଲେ କ'ଣ ହେଲା, ପୁରା ଭାଇ ମିଠା, ମାନେ ପୁରା ମହୁ ଭଳିଆ ମିଠା ଲାଗୁଛି ଭାଇ। ଦେଖ, ତାହେଲେ ପିଇବା ଟିକେ, ଖରା ପ୍ରବଳ ହେଇଛି। କି ମିଠା ଭାଇ, ପୁରା ମହୁ ଭଳିଆ ଭାଇ। ଭାଇ, ଏଇଟା କିଛି ମହୁ ଫହୁ ମିଶେଇଛ କି? ଏତେ ମିଠା ଲାଗୁଛି, ମସ୍ତ ପୁରା ଅଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ହାଟରେ ବୁଲାବୁଲି ସରିଗଲା। ତା ସହିତ ଫାଇନାଲି ଲାଷ୍ଟରେ ଆମେ ଆଖୁ ଜୁସ୍ଟି ପିଇଦେଲେ ଭାଇ 10 ଟଙ୍କାରେ। ଭାଇ, ଏତେ ସୁନ୍ଦର, ବହୁତ ମିଠା ଲାଗିଲା। ଦେଖିପାରୁଥିବେ, ଏଇଠି ଭାଇ ଦଉଛନ୍ତି ସବୁବେଳେ, ଏଠି ହାଟରେ ଆଣିକି ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ସାନ ମୁଣ୍ଢାବଣି ହାଟ। ଏଠି ଦେଖିପାରୁଥିବେ, ଏଠି ସବୁ ଖାଇବା କରୁଛନ୍ତି ମଶା। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭାବରେ ସବୁ ଏଠି ବିଭିନ୍ନ ପ୍ରକାର ଖାଇବା ଏଠି କରୁଛନ୍ତି। ଦେଖିପାରୁଥିବେ, ଏଇ ଗୁଲଗୁଲା, ଚପ୍ ପାଖରୁ ଆରମ୍ଭ କରିକି ସବୁ ଏଠି ପୁରା ଚାଲିଛି। ପଚାରିବା ଚାଲନ୍ତୁ।
ଏଟା କିସ ହେଲା?
ଆଚ୍ଛା, ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ଆପଣ କ'ଣ କ'ଣ ଏଠି କରୁଛନ୍ତି ହାଟରେ?
ଏଠି ଏଇ ଖାଇବା ଜିନିଷ ସବୁ, ପକୁଡ଼ି ଫକୁଡ଼ି, ଚପ୍, ବାଇଗଣୀ, ଗୁଲଗୁଲା, ମାଲପା।
ଆଚ୍ଛା, ଏସବୁ କେତେ କ'ଣ ରେଟ୍ କହିବେ?
ଏଇଟା 10 ଟଙ୍କାର 7ଟା, ମାଲପା ହଉଛୁ।
ଏଇଟା 10 ଟଙ୍କାର 7ଟା?
ହଁ, ଏଟା ହଉଛି ଦୁଇଟା।
ଦୁଇଟା।
ସେ ଦୁଇଟା, ବାଇଗଣୀ ଦୁଇଟା, ଚପ୍ ଦୁଇଟା, ଆଉ ପକୁଡ଼ି ତ 120 ଟଙ୍କା, ଆଉ ମାଲପା ହଉଛୁ 10 ଟଙ୍କାର ଦୁଇଟା, ଆଉ ମୁଢ଼ି ତରକାରୀ 20 ଟଙ୍କା।
ମୁଢ଼ି ତରକାରୀ 20 ଦେଉଛନ୍ତି?
ହଁ, ଆଚ୍ଛା, ହଁ, ମୁଢ଼ି ତରକାରୀ, ହଁ।
ଆଉ କ'ଣ ହଉଛି ଏଠି?
ଆଉ ଭାତ, ମାଛ ତ ଭଜା ହଉଛୁ, ଏଇଟା ତ ହେଇସାରିନି।
ମାନେ ଭାତ ବି କରୁଛ ଏଠି?
ହଁ, ଭାତ।
ସାଙ୍ଗମାନେ, ଦେଖିପାରୁଥିବେ ସାନ ମୁଣ୍ଢାବଣି ହାଟରେ ଆମେ ଗରମ ଗରମ ଏବେ ଦେଖିପାରୁଥିବେ ବାଇଗଣୀ ଚପ୍ ସବୁ ରହିଛି। ଦେଖିପାରୁଥିବେ, ଏଠି 10 ଟଙ୍କା ଲେଖା, ପୁରା ଗରମ ଗରମ ଏଠି ମଉସା କରୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ହାଟରେ ଖାଇବା। ଦେଖିପାରୁଥିବେ, ହଁ, ଏବେ ଖାଇବା ଚାଲନ୍ତୁ। ତାପରେ ଆସିଗଲା, ଦେଖିପାରୁଥିବେ, ଚପ୍ ଆଉ ବାଇଗଣୀ ଆସିଗଲା, ଯାହାକି ଦେଖିପାରୁଥିବେ 10 ଟଙ୍କା ଲେଖା ଅଛି। ବଢ଼ିଆ ଅଛି। ଦେଖିପାରୁଥିବେ ବାଇଗଣ ସାଇଜ୍ ଭାଇ ବହୁତ ବଡ଼ ବଡ଼ ଭାଇ। ହଁ।
ଭାତ ହବ, ମାଂସ ହବ, ଖଟା ତରକାରୀ ମରକାରୀ ହବ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ସାନ ମୁଣ୍ଢାବଣି ହାଟ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଲାଗିଲା। ହାଟରେ ଏଠି ଆପଣମାନେ ସବୁ ଜିନିଷ ଦେଖିବାକୁ ପାଇବେ। ମୟୂରଭଞ୍ଜର ବହୁତ ଟ୍ରାଡ଼ିସନାଲ୍ ସବୁ ଜିନିଷ ପାଖରୁ ଆରମ୍ଭ କରିକି ହାଣ୍ଡିଆ, ତା ସହିତ ମାଛ, ମାଂସ, ଗେଣ୍ଡା, ଶାମୁକା, ବହୁତ କିଛି ଏଠି ହାଟରେ ଅଛି। ଯାହାକି ଏଇ ହାଟଟି ଶନିବାର ଦିନ ସକାଳେ ହେଇ ଗୋଟେ ଦିନ ହୋଇଥାଏ। ଏଇଟା ସାପ୍ତାହିକ ହାଟ, ଗୋଟେ ଦିନ ହୋଇଥାଏ। ଶନିବାର ଦିନ ସକାଳଠୁ 2ଟା ପର୍ଯ୍ୟନ୍ତ ହାଟଟି ହୋଇଥାଏ। ଯାହାକି ବହୁତ ବଢ଼ିଆ ଲାଗିଲା ମୋତେ ହାଟରେ ବୁଲି ବୁଲାକି, ମାନେ ଏତେ ସୁନ୍ଦର ହାଟ ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଆସିବେ। ବାଲେଶ୍ୱରଠୁ ପାଖାପାଖି 60 କିଲୋମିଟର, ବାରିପଦାରୁ 30 କିଲୋମିଟର। ପୁରା ଆପଣମାନେ ଆସିବେ, ଚିତ୍ରଟା ଦେଇକି ପୁରା ଗମ୍ଭାରିଆ ଦେଇକି ଆସିବେ, ପୁରା ଆପଣମାନେ ପାଇଯିବେ। ତେନ୍ତୁଳି ଗଛ ସିମ୍ବଲ ରହିଲା ଏଇଠି। ତେନ୍ତୁଳି ଗଛ ଭିତରେ ଦେଇକି ପଶିକି ପୁରା ହାଟକୁ ଯିବେ ସାନ ମୁଣ୍ଢାବଣି ହାଟ। ତ ଚାଲନ୍ତୁ, ହାଟଟି ଏଇଠି ଏଣ୍ଡ କରିଦେବା। ନେକ୍ସଟ ହାଟ କେଉଁଠି ଯିବା ଆପଣମାନେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।